କେହି ନାହାନ୍ତି। ନିୟତି ହିସାବରେ ଆମେ ଚାଲିଛୁ। ଆମେ ମଣିଷ କିଛି କରୁ, ତାକୁ କରୁଛି କିଏ ନା ସେଇ ଜଗନ୍ନାଥ। ନବା ଲୋକ ସେଇ ଜବ, ଆମେ ତାର କାଠ କଣ୍ଢେଇ, ଯେତେବେଳେ ଚାହିଁବ ସେ ତା ପାଖକୁ ଡାକିଦେବ। କାରଣ ଭଲ ମଣିଷଙ୍କର ଏଠି ଜାଗା ନାହିଁ। ତେଣୁକରି ମୁଁ ଏତିକି କହିବି ଯେ ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ଓଡ଼ିଶା ଲୋକ କିଛି ଲେସନ୍ ପାଆନ୍ତୁ ଯେ କେମିତି ଆମେ ଭଲ ମଣିଷ ହେବା, ଆଉ ମରିବା ବଞ୍ଚିବା ଭଗବାନଙ୍କ ହାତରେ। ମୁଖାଗ୍ନି ତାଙ୍କ ପୁଅ ଆସିଛନ୍ତି ଦେବେ, ଏବଂ ବଡ଼ ଭାଇ ଅଭିରାମ ଭାଇ ଯିଏ ସିଏ ବି ଅଛନ୍ତି। ଆଜ୍ଞା ସାଇ ଆଜ୍ଞା ବଡ଼ ପୁଅ ଆଜ୍ଞା। ଧନ୍ୟବାଦ।
ଫାଷ୍ଟରୁ ଅଛି, ଫାଷ୍ଟରୁ ଆମର ଦିଲ୍ଲୀ ଯିବାଠୁ ମୁଁ ଅଛି। ଦିଲ୍ଲୀ ଏୟାରପୋର୍ଟ ବି ଯାଇଥିଲି, ତାପରେ ଆସିଲା ପରେ ତାଙ୍କ ବାସଭବନ ଯାଇଥିଲି ପଟିଆ। ଏବେ ଆସିଗଲେଣି। ଦୀର୍ଘ 15 ବର୍ଷ ହେଲା ତାଙ୍କ ସାଙ୍ଗରେ ଜଡ଼ିତ, ଆମର ପିଣ୍ଟୁ ଭାଇ ସାଙ୍ଗରେ ଲାଷ୍ଟ ଯାକେ ବି ଅଛି। ଏମିତିଆ କଳାକାର ଆଉ ମିଳିବେନି। ଆମର ଯେମିତି ମିହିର ଦାସ ସାର୍ ଥିଲେ, ଇଏ ହେଉଛନ୍ତି।
ବହୁତ ଦୁଃଖ ଲାଗୁଛି। ବହୁତ କମ୍ ବୟସରେ ସେ ସମସ୍ତଙ୍କୁ ବହୁତ ଖୁସି ଦେଇଥିଲେ। ବହୁତ ଭଲ ଭଲ ଆଲବମ୍ କରିଥିଲେ, ସିରିଏଲ୍ କରିଥିଲେ, ଫିଲ୍ମ କରିଥିଲେ। ଆଜି ତାଙ୍କର ଦୁଃଖରେ ଆମେ ସମସ୍ତେ ମ୍ରିୟମାଣ ହେଇଛୁ, ସମସ୍ତେ ଏକାଠି ହେଇଛୁ ଆଜି ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର ଦେଖିବା ପାଇଁ। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତାଙ୍କର ପରିବାରକୁ ଏବଂ ତାଙ୍କର ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଭଗବାନ ଜଗନ୍ନାଥଙ୍କ ପାଖରେ, ଏତିକି ମୋର ପ୍ରାର୍ଥନା।
ପିଣ୍ଟୁ ନନ୍ଦ ଓଡ଼ିଶାର ଜଣେ ଆଗଧାଡ଼ିର କଳାକାର। ଯେହେତୁ ବିଜୟ ମହାନ୍ତି ଆଉ ଆପଣଙ୍କର ମିହିର ଦାସ, ରାଇମୋହନ, ୟାଙ୍କ ପରେ ପରେ ଆଉ କିଛି ଯାହା କଳାକାର ଥିଲେ, ତା ଭିତରୁ ମଧ୍ୟ ପିଣ୍ଟୁ ନନ୍ଦ ଅନ୍ୟତମ। ଆଜି ଓଡ଼ିଶା ଜଗତରୁ ଜଣେ ଆର୍ଟିଷ୍ଟ ଚାଲିଗଲେ, ସେଥିପାଇଁ ବହୁତ ମର୍ମାହତ, ବହୁତ ଦୁଃଖଦାୟକ ଘଟଣା। ସେଥିପାଇଁ ଆମେ କଳାକାର ହିସାବରେ ବଡ଼ ଗଭୀର ଶୋକ ପ୍ରକାଶ କରୁଛୁ।